ବଂଶୀବାଲା। ପୁରୀ ବଡ଼ଦାଣ୍ଡରେ କିଛି ବଇଁଶୀ ବାଦକମାନଙ୍କୁ ଆମେ ଦେଖୁଛୁ, ଯେଉଁମାନେ ବ୍ୟବସାୟ ଆଶାରେ ଏଠି ଆସି ପହଞ୍ଚିଛନ୍ତି ଏବଂ ହାତରେ ଏ ଯେଉଁ ବଂଶୀର ପଟୁଆର ଧରିଛନ୍ତି ଏବଂ ଯେଉଁମାନେ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଖୁବ୍ ସୁନ୍ଦର ଢଙ୍ଗରେ ସେମାନେ ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ନୂଆ ନୂଆ ଗୀତ ସବୁ, ଠାକୁରଙ୍କ ଉଦ୍ଦେଶ୍ୟରେ ଯେଉଁ ଗୀତ ସବୁ, ସେ ଗୀତକୁ ଏ ବଂଶୀର ସ୍ୱର ମାଧ୍ୟମରେ ସଂଯୋଜନା କରୁଛନ୍ତି। ଆମେ ପ୍ରଥମେ ଗୋଟିଏ ଭଜନ ଶୁଣିବା ପାଇଁ ଚାହିଁବା ଯେ ହର ହର ଶମ୍ଭୁ ଯେଉଁ ଭଜନଟି ଅଛି, ତାକୁ ସେ ବଂଶୀରେ ବାଦନ କରି ଶୁଣେଇବେ। ଟିକେ ହର ହର ଶମ୍ଭୁ ଥୋଡ଼ା ଶୁଣାଇଏ।
जी सर।
ଅତି ଶ୍ରୁତି ମଧୁର ରହୁଛି ଏବଂ ଏହାକୁ କିଣିବା ପାଇଁ ମଧ୍ୟ ଗ୍ରାହକମାନଙ୍କର ଭିଡ଼ ଜମୁଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ଏବଂ କେତେ ବର୍ଷ ହେବ ଏ ବଡ଼ଦାଣ୍ଡରେ ଆପଣ ବଂଶୀ ବେପାର କଲେଣି?
ଆଜ୍ଞା, ଆମ ଘର ବିହାର। ଏଇଠି ହେଇଗଲା 7 ବର୍ଷ ହେଇଗଲା। ଆଉ ଏଇଠି ବେପାର କରୁଛି, ମାନେ ଡେଲି ଆସିକି ବେପାର କରୁଛି। ସନ୍ଧ୍ୟାରେ ଖରା ହେଇଯାଉଛି, ପଳଉଛି ଘରକୁ।
ରଥଯାତ୍ରା ବେଳେ ଟିକେ ଅଧିକ ବ୍ୟବସାୟ ହେଉଛି?
ହଁ, ହଉଛି ଯେ, ମାନେ ଲୋକମାନେ ବହୁତ ମାନେ ଗହଳି ହେଉଛନ୍ତି, ମାନେ ଟିକେ ଟିକେ ମାନେ ହେଇଯାଉଛି।
ଗୀତ ଆପଣ ସବୁ ବଂଶୀରେ ବଜାଉଛନ୍ତି, ତାହାକୁ ଲୋକମାନେ କେତେ ପସନ୍ଦ କରୁଛନ୍ତି?
ବହୁତ ପସନ୍ଦ କରୁଛନ୍ତି, ଆସିକି ଭିଡ଼ିଓ କରୁଛନ୍ତି, ମୁଁ ମନା କରିଦେଉଛି ସେଇଆ।
ନିଶ୍ଚିତ ଭାବରେ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଏବଂ ତାଙ୍କର ଭିଡ଼ିଓ କରୁଛନ୍ତି। ଆଉ କିଛି ଗ୍ରାହକ ଅଛନ୍ତି, ପଚାରିବା ଯେ ଆଜ୍ଞା, କେମିତି ଲାଗୁଛି ଭାଇଙ୍କର?
ନାଇଁ, ବଂଶୀ ଯେଉଁ ବାହାର ହିନ୍ଦୁସ୍ତାନୀ ମାନେ ଆଉଛନ୍ତି, ଭଲ ବଂଶୀ ବଜାଉଛନ୍ତି, ଭଜନ ହିନ୍ଦୀର ଭଲ ଭଜନ ବୋଲୁଛନ୍ତି, ଓଡ଼ିଆ ବି ଗୋଟେ ଗୋଟେ ଭଲ ଭଜନ ଗାଉଛନ୍ତି, ଆଉ ହିନ୍ଦୀରେ ବହୁତ ଗାଉଛନ୍ତି। ମୁଁ ଗୋଟେ ବଂଶୀ ଯେଉଁ ବଜେଇଲା, ମୁଁ ଗୋଟେ କିଣିବାକୁ ଚାହୁଁଛି। ଆରେ ବାବୁ, ଏ ବଂଶୀ ଗୋଟା କେତେ ପଇସା?
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଯେ କେତେ ଶ୍ରୁତି ମଧୁର ରହିଛି ଏ ବଂଶୀର ବାଦନ ଏବଂ ଗୋଟା ପିଛା 10 ଟଙ୍କାରେ ଏଠି ବିକ୍ରୟ କରାଯାଉଛି ଏବଂ ଛୋଟ ଛୋଟ ପିଲାମାନଙ୍କଠୁ ନେଇ ବଡ଼ ବଡ଼ ଲୋକମାନେ ମଧ୍ୟ ଏଇ ବଂଶୀକୁ ବଜେଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କଠୁ କିଣୁଛନ୍ତି ଏବଂ ପ୍ରାୟତଃ ବିହାର, ରାଜସ୍ଥାନ ଅଞ୍ଚଳର ଯୁବକମାନେ ଏଠାରେ ଆସି ବଂଶୀ ବ୍ୟବସାୟ କରୁଥିବା ଆମେ ଦେଖିବାକୁ ପାଉଛୁ। ବଡ଼ଦାଣ୍ଡର ଏ ହେଉଛି ଦୃଶ୍ୟ ଏବଂ ମଧ୍ୟ ଚଳିତ ରଥଯାତ୍ରାରେ ବ୍ୟବସାୟ ଆଶାରେ ଆସି ଡେରା ପକାଇଲେଣି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।